ଷଷ୍ଠ ଶ୍ରେଣୀ ସାହିତ୍ୟ, କିଏ ଭାସେ କିଏ ବୁଡ଼େ। ଆଜି ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଉତ୍ତର କୁହ। କରେ ଅଛି, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ତ ସକାଳୁ ଦୁଇ ଜଣ ଡାକବାଜି ଯନ୍ତ୍ରରେ ପ୍ରଚାର କରୁଥିଲେ, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଏକ ସମ୍ପୂର୍ଣ୍ଣ ନୂଆ ଧରଣର ନାଟକ ହେବ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ଖ ନମ୍ବର, ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ତ ଭାସିଲା ପଥର ବୁଡ଼ିଲା ସୋଲ ନାଟକ କଥା ସେମାନେ ପ୍ରଚାର କଲେ। ଗ ନମ୍ବର, ପୋଲିସ କାହାକୁ ଧରି ନେଇଗଲା? ତ ପୋଲିସ ନିରୀହ ଓ ନିର୍ଦ୍ଦୋଷ ଲୋକଟିକୁ ଧରି ନେଇଗଲା। ଘ ନମ୍ବର, ଆର୍କିମିଡ଼ିସ୍ କ'ଣ କହି କହି ଦାଣ୍ଡରେ ଧାଇଁଲେ? ତ ଆର୍କିମିଡ଼ିସ୍ ୟୁରେକା ୟୁରେକା କହି କହି ଦାଣ୍ଡରେ ଧାଇଁଲେ। ଓ ନମ୍ବର, ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଲେ? ତ ରାଜା ତାଙ୍କ ସୁନାର ତିଆରି ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ପରୀକ୍ଷା କରିବାକୁ ଚାହିଁଥିଲେ। ଚ ନମ୍ବର, ଆର୍କିମିଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଆର୍କିମିଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ନାମକ ସହରରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ଉତ୍ତର ଲେଖ। କରେ ଅଛି, ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? ତ ଯାତ୍ରା ଦଳ ପ୍ରଚାର କଲେ ନାଟକର ନାଁ ଭାସିଲା ପଥର ବୁଡ଼ିଲା ସୋଲ। ସମସ୍ତେ ଜାଣନ୍ତି ପଥର ବୁଡ଼େ, ସୋଲ ଭାସେ, କିନ୍ତୁ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା, ପଥର ଭାସିବ, ସୋଲ ବୁଡ଼ିବ। ତେଣୁ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଖ ନମ୍ବର, କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ତ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ମଧ୍ୟ ନଥିଲା। ନିତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ। ଏଥିପାଇଁ ଲୋକମାନେ ନାଟକ ଶେଷରେ ନିରାଶ ହେଲେ। ଗ ନମ୍ବର, ଲୋକମାନେ କେଉଁଥିପାଇଁ ଆର୍କିମିଡ଼ିସ୍କୁ ପାଗଳ ବୋଲି ଭାବିଲେ? ତ ଆର୍କିମିଡ଼ିସ୍ କୁଣ୍ଡରେ ପଶି ଗାଧୋଉଥିବା ବେଳେ ବିଜ୍ଞାନର ନୂଆ ସତ୍ୟଟି ପାଇଯିବାରୁ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା କହି ମଝି ଦାଣ୍ଡରେ ଉଲଗ୍ନ ହୋଇ ଧାଇଁଥିଲେ। ତାଙ୍କୁ ଏପରି ଅବସ୍ଥାରେ ଦେଖି ଲୋକମାନେ ପାଗଳ ବୋଲି ଭାବିଲେ। ଘ ନମ୍ବର, ଆର୍କିମିଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ତ ବହୁଦିନ ଧରି ଖୋଜୁଥିବା ନୂଆ ତଥ୍ୟଟିକୁ ଆର୍କିମିଡ଼ିସ୍ ପାଇଯିବାରୁ ଖୁସିରେ ବିହ୍ୱଳ ହୋଇଯାଇଥିଲେ। ଓ ନମ୍ବର, ଆର୍କିମିଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ତ ରାଜା ନିଜ ପାଇଁ ତିଆରି କରିଥିବା ସୁନାର ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର କିଛି ନକଲି ସୁନା ମିଶାଇଛି, ତାହା ସେ ଜାଣିବାକୁ ଚାହୁଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମିଡ଼ିସ୍କୁ ଦିଆଯାଇଥିଲା। ସେଥିପାଇଁ ଆର୍କିମିଡ଼ିସ୍ ଖୁବ୍ ଚିନ୍ତିତ ଥିଲେ। ଚ ନମ୍ବର, ଗାଧୋଇବା ସମୟରେ ଆର୍କିମିଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଗଲା? ତ ଆର୍କିମିଡ଼ିସ୍ ଗାଧୋଇବା ପାଇଁ କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ବାହାରକୁ ବାହାରି ଆସିଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ ଯେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ପାଣିରେ କୌଣସି ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତା'ର ଓଜନ କମିଗଲା ପରି ଲାଗେ। ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଅଧିକାର କରେ, ସେହି ସ୍ଥାନର ଥିବା ପାଣିକୁ ଓଜନ କଲେ ଯେତିକି ହେବ, ବସ୍ତୁର ଓଜନ ସେତିକି କମେ। ଏ କଥାଟି ଆର୍କିମିଡ଼ିସ୍ଙ୍କ ମୁଣ୍ଡକୁ ଜୁଟିଲା। 6 ନମ୍ବର, ଲୁହା କାହିଁକି ତଳକୁ ବୁଡ଼ିଯାଏ? ତ ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ବାହାରିଯାଏ, ସେହି ପାଣିର ଓଜନ ଲୁହାଠାରୁ କମ୍। ପାଣିର ଠେଲା ବଳ ଲୁହାର ଓଜନଠୁ କମ୍, ତେଣୁ ଲୁହା ତଳକୁ ବୁଡ଼ିଯାଏ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ ଲେଖ। କରେ ଅଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ।
ତ ଏଇଟାକୁ ଲେଖିବ ଯେ ସବୁ କଥାକୁ ଡଟ୍ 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 ହେଉଛି ଏଇଆ। ଉଦ୍ଧୃତାଂଶଟି ପଠିତ ଆମ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଗୃହୀତ। ଏଠାରେ ଲେଖକ ଡକ୍ଟର କୁଳମଣି ସାମଲ ଅଜାଙ୍କ ମୁହଁରେ ବିଜ୍ଞାନ ଯୁଗର ପିଲାଙ୍କର ଲକ୍ଷଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ଅଜାଙ୍କୁ ପ୍ରଶ୍ନ କଲା, ଅଜା ତାକୁ ପଥର ପାଣିରେ ବୁଡ଼େ ଓ ସୋଲ ଭାସେ ବୋଲି କହିଲେ। ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ, ସେ ବିଷୟରେ ମୁନା ଅଜାଙ୍କୁ ପ୍ରଶ୍ନ କଲା। ମୁନା ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଅଜା କହିଲେ, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ, ସୋଲ ହାଲୁକା, ତେଣୁ ସେ ଭାସେ। ମୁନା ପୁଣି ପଚାରିଲା, ଆଚ୍ଛା ଅଜା, 2 କିଲୋ ଓଜନର ସୋଲ ବିଡ଼ା କିଲେ ଓଜନର ଲୁହାଠାରୁ ଅଧିକ ଓଜନିଆ ହୋଇଥିବା କାରଣରୁ ପାଣିରେ ଭାସିବ ଓ ଲୁହା ଖଣ୍ଡକ ବୁଡ଼ିଯିବ? ମୁନା ପ୍ରଶ୍ନରେ ଅଜା ହଡ଼ବଡ଼େଇ ଗଲେ। ଭାବିଲେ, ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢ଼ିଛି, ପ୍ରତି କଥାକୁ ଟିକିନିଖି ପରୀକ୍ଷା କରୁଛି। କେବଳ ମୁନା କ୍ଷେତ୍ରରେ ନୁହେଁ, ଆଜିର ବିଜ୍ଞାନ ଯୁଗରେ ପିଲାମାନେ ଆଉ ବିନା ପ୍ରମାଣରେ କୌଣସି କଥାକୁ ମାନୁନାହାନ୍ତି। ଟିକିନିଖି ପରୀକ୍ଷା ନକରି ଅନ୍ଧ ଭାବରେ ବିଶ୍ୱାସ କରୁନାହାନ୍ତି। ଏହା ହେଉଛି ଆଜିର ବିଜ୍ଞାନ ଯୁଗର ଲକ୍ଷଣ। ତ ବାସ୍ତବିକ ଲେଖକଙ୍କ ମନ୍ତବ୍ୟ ଯଥାର୍ଥ ଅଟେ। ଖ ନମ୍ବର, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟିଏ ମିଳିଗଲା? ତ ଏହାକୁ ଲେଖିବ ଯେ ଗୋଟିଏ ଛୋଟିଆ ଡଟ୍ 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 ମିଳିଗଲା। ଦତ୍ତ ଗଦ୍ୟାଂଶଟି ଡକ୍ଟର କୁଳମଣି ସାମଲଙ୍କ ଲିଖିତ କିଏ ଭାସେ କିଏ ବୁଡ଼େ ପ୍ରବନ୍ଧରୁ ଉଦ୍ଧୃତ। ଏଠାରେ ଲେଖକ କୌଣସି ଗୋଟିଏ ଛୋଟ ଘଟଣାରୁ କିପରି ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଯାଏ, ତାହା ଆଲୋକପାତ କରିଛନ୍ତି। ରାଜା ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି, ତାହା ଜାଣିବାକୁ ଚାହିଁଲେ। ମୁକୁଟଟି ନ ଭାଙ୍ଗି ନ ତରଳାଇ ଏ କଥାକୁ ଜାଣିବାକୁ ପଡ଼ିବ। ଆର୍କିମିଡ଼ିସ୍ ବହୁତ ଦିନ ଧରି ଏ କଥାକୁ ନେଇ ଚିନ୍ତିତ ଥିଲେ। ଥରେ ସେ ପାଣିକୁଣ୍ଡରେ ବସି ଗାଧୋଉଥିବା ବେଳେ ସୂତ୍ରଟିକୁ ପାଇଗଲେ। ପାଣିକୁଣ୍ଡରେ ବସିବା ଫଳରେ ଯେତିକି ପରିମାଣର ପାଣି ଉଛୁଳି ବାହାରିଗଲା, ସେତିକି ପରିମାଣର ପାଣି ତାଙ୍କୁ ଠେଲୁଥିବାର ସେ ଅନୁଭବ କଲେ। ଏହାକୁ ଆଧାର କରି ଆର୍କିମିଡ଼ିସ୍ ରାଜାଙ୍କ ମୁକୁଟ ଖାଣ୍ଟି ସୁନାରେ କି ନାହିଁ ତାହା ଜାଣିପାରିଲେ। ଆର୍କିମିଡ଼ିସ୍ ଖାଲି ଜଣେ ବୈଜ୍ଞାନିକ ନଥିଲେ, ଗଣିତଜ୍ଞ ମଧ୍ୟ ଥିଲେ। ଗାଧୋଇବା ସମୟରେ ଛୋଟିଆ ଘଟଣାରୁ ବୈଜ୍ଞାନିକ ତଥ୍ୟଟିଏ ଉଦ୍ଭାବନ କଲେ, ଯାହାକୁ ଆଧାର କରି ବସ୍ତୁଟିଏ ପାଣିରେ ଭାସିବା ଓ ବୁଡ଼ିବାର ତଥ୍ୟ ବାହାର କରିପାରିଲେ। ତାହା ପାଇଁ ଆଜି ସେ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହୋଇପାରିଲେ। ସୁତରାଂ ଲେଖକଙ୍କର ଏହି ମନ୍ତବ୍ୟ ଯୁକ୍ତିସଙ୍ଗତ ଅଟେ। 4 ନମ୍ବର, ଏହି ପାଠରେ ଠେଲା ଠେଲି ପରି କେତେ ଗୁଡ଼ିଏ ଯୋଡ଼ା ଶବ୍ଦ ରହିଛି, ତାକୁ ଖୋଜି ବାହାର କର। ତ ଧରାଧରି, ଗଡ଼ାଗଡ଼ି, ମରାମରି, କୁହାକୁହି, ଏହି ଶବ୍ଦ ସବୁ ଲେଖିଦେବ। 5 ନମ୍ବର, ତଳ ଅନୁଚ୍ଛେଦଟିରେ କୌଣସି ବିରାମ ଚିହ୍ନ ଦିଆଯାଇ ନାହିଁ। ଉପଯୁକ୍ତ ବିରାମ ଚିହ୍ନ ଲଗାଇ ଅନୁଚ୍ଛେଦଟିକୁ ଆଉ ଥରେ ଲେଖ। ତ ଏହି ଅନୁଚ୍ଛେଦରେ ବିରାମ ଚିହ୍ନ ଦେଇ ଏହାକୁ ଲେଖିବ। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ମନରୁ ବାକ୍ୟ ତିଆରି କର। ଅନୁତାପ, ନିଜର ଦୋଷ ପାଇଁ ଶ୍ରୀକାନ୍ତ ଅନୁତାପ କଲା। ପ୍ରତିଭାବାନ, ରମେଶ ଗୋଟିଏ ପ୍ରତିଭାବାନ ପିଲା ଅଟେ। ସୂତ୍ର, ଗଣିତର ସୂତ୍ର ନ ଜାଣିଲେ ଗଣିତ କରିବା ସମ୍ଭବ ନୁହେଁ। ଗଣିତଜ୍ଞ, ଆର୍ଯ୍ୟଭଟ୍ଟ ଜଣେ ମହାନ ଗଣିତଜ୍ଞ ଥିଲେ। 7 ନମ୍ବର, ତ ପ୍ରଥମ ସ୍ତମ୍ଭର ସୁନ୍ଦର ହେବ, ଦ୍ୱିତୀୟ ସ୍ତମ୍ଭର ସ୍ୱର। ସେହିପରି ଶାନ୍ତି ଶୃଙ୍ଖଳା, ନିଶ ଫୁଲାଇ, ଡାକବାଜି ଯନ୍ତ୍ର, ଉଲଗ୍ନ ଅବସ୍ଥା ଆଉ ଖାଣ୍ଟି ସୁନା ହେବ। 8 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆର୍କିମିଡ଼ିସ୍ଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖ। ତ ସିସିଲି ମୂଲ୍ୟବାନ ତଥ୍ୟ, ସିରାକ୍ୟୁଜ୍ ରାଜା, ଅନୁତାପ, ଶତ୍ରୁ ସୈନ୍ୟ, ସମ୍ମାନ, ପ୍ରତିଭାବାନ। ତ ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମେଡ଼ିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ୍ ସହରରେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ସିରାକ୍ୟୁଜ୍ର ରାଜାଙ୍କର ସହିତ ରୋମିଓମାନଙ୍କର ବରାବର ଯୁଦ୍ଧ ହେଉଥିଲା। ଥରେ ରୋମିଓ ସୈନ୍ୟମାନେ ସିରାକ୍ୟୁଜ୍ ଦଖଲ କଲାବେଳେ ଆର୍କିମେଡ଼ିସ୍କୁ ଚିହ୍ନି ନପାରି ତାଙ୍କୁ ଭୁଲରେ ହତ୍ୟା କଲେ। ଏ କଥା ଜଣାପଡ଼ିବା ପରେ ସେମାନେ ଖୁବ୍ ଅନୁତାପ କଲେ। ସେମାନେ ଆର୍କିମେଡ଼ିସ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କର ମୁଣ୍ଡ ନଇଁଗଲା। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ଏଇଟା ଲେଖିଦେବ। 9 ନମ୍ବର, ଅଭିନୟ ଶବ୍ଦରୁ ଯେପରି ଅଭିନୀତ ହୋଇଛି, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ନୂଆ ରୂପଟି କ'ଣ ହେବ? ତ ଆବିଷ୍କାର ହେବ ଆବିଷ୍କୃତ, ଶୃଙ୍ଖଳା ହେବ ଶୃଙ୍ଖଳିତ, ପୁରସ୍କାର ହେବ ପୁରସ୍କୃତ, ଅନୁମାନ ହେବ ଅନୁମିତ, ଆଉ ଅନୁଭବ ହେବ ଅନୁଭୂତ। 10 ନମ୍ବର ଦେଖ, ଗଣିତ ଯେ ଜାଣନ୍ତି ତାଙ୍କୁ ଗୋଟିଏ ଶବ୍ଦରେ କୁହାଯାଏ ଗଣିତଜ୍ଞ। ସେପରି ଏମାନଙ୍କୁ ଗୋଟିଏ ଶବ୍ଦରେ କ'ଣ କୁହାଯାଏ ଲେଖ। ସଙ୍ଗୀତ ଯେ ଜାଣନ୍ତି ସଙ୍ଗୀତଜ୍ଞ, ବେଦ ଯେ ଜାଣନ୍ତି ବେଦଜ୍ଞ, ଶାସ୍ତ୍ର ଯେ ଜାଣନ୍ତି ଶାସ୍ତ୍ରଜ୍ଞ, ଆଇନ ଯେ ଜାଣନ୍ତି ଆଇନଜ୍ଞ, ରାଜନୀତି ଯେ ଜାଣନ୍ତି ରାଜନୀତିଜ୍ଞ, ସଂସ୍କୃତ ଯେ ଜାଣନ୍ତି ସଂସ୍କୃତଜ୍ଞ। ଏଇଭଳିଆ ସବୁ ପ୍ରଶ୍ନର ଉତ୍ତର ଲେଖିଦେବ। ଧନ୍ୟବାଦ।